ହେଲେ ଆଉ ପଇସା କୁଆଡ଼େ ଗଲା ତାଙ୍କର? ତୁ ନେଇଥିଲୁ ତାଙ୍କଠୁ 500 ଟଙ୍କା ଭାଇନା। ଖରାରେ କାଇଁ ଛିଡ଼ା ହେଇଛୁ ଟିକେ? ଏ ଗ୍ଲୁକୋଜ ଦେ ବୋଧେ। ଇଏ ପଇସାଟା ଦିଅ। ମୋ ଗଣେଶ ପୂଜା ପଇସା ତମେ ଦେଇଥିଲ କେତେ? 200 ଟଙ୍କା ଦେଇଥିଲ। ତମକୁ କୁହାଯାଇଥିଲା 3000 ଟଙ୍କା ପାଇଁ, 200 ଟଙ୍କା ଦେଇଥିଲ, ଆଉ 2800 ଟଙ୍କା ଦଉନା।
କଣ ଥୋଇଥିଲ କି?
ଥୋଇଥିଲି ମାନେ କ'ଣ? ଗଣେଶ ପୂଜା ହେଲା, ତମେ ବହସ ଯାଇକି ଖାଇ ଦେଇକି ଆଇଲ, ଏଥିରେ କହୁଛ ଥୋଇଥିଲ ବୋଲି। ତୁ ନେଇଥିଲୁ 200 ଟଙ୍କା? କିରେ, କି ଲୋକ ତମେ? ତମ ଗାଁରେ ପୂଜା ହଉଛି, ତମେ ସେଦିନ 200 ଟଙ୍କା ଦେଇଛ, ଆଉ 2800 ଟଙ୍କା ଦଉନା।
କଣ ଜବରଦସ୍ତି?
ଆଉ ଜବରଦସ୍ତି ନୁହଁ, ତମ ଘର ଲୋକ ଯଦି ଯାଇକି ଖାଇଦେଲ। ଆରେ କି କଥା, ତମେ ଖାଇଲା ବେଳକୁ ଖାଇଦିଅ, ବଂଶ ଯାକ ଲୋକ ଯାଇକି ଖାଇଦିଅ। ଗୋଟେ ଭଲ କଥା କହୁଛ, ସ୍ତ୍ରୀ ପିଲା ଧରିକି ସମସ୍ତେ ନେଇ ଖାଇଦବ। ଗୋଟେ ନାଇଁ ନାଇଁ, ଗୋଟେ ପଇସା ଦିଅ। ମିଲ୍ ଗୋଟାକୁ କେତେ ହେଲେ ଜାଣିଛ ନା ନାଇଁ? ନା ନା ନା, କି ଲୋକ ଏଗୁଡ଼ା? ନାଇଁ, କଣ ତମ ଘର ବିଲି ବାଣେଇ ଦବ ନା କଣ? ଆମେ କୁଆଡେ ଉଠି ଯାଇଛୁ? ଓ ବାବୁ, ମତେ ପଇସା ଦିଅ, ନହେଲେ ମୁଁ ଘରେ ପଶିଯିବି। ମତେ ପଇସା ଦିଅ, ମତେ ପଇସା ଦିଅ, ମୁଁ ଘରେ ପଶିଯିବି।
ରୁହନ୍ତୁ, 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 ରୁହନ୍ତୁ। ଆମେମାନେ ସମସ୍ତେ ଆସିଛୁ ବିଏଲ୍ ଟକିସ୍ ତରଫରୁ ଆପଣମାନଙ୍କ ସହିତ ଗୋଟେ ୟୁନିକ୍ ଗେମ୍ ଶୋ ଖେଳିବା ପାଇଁ, ଶୁଭଲକ୍ଷ୍ମୀ। ସୋ ଏଇଟା ଗୋଟେ ଛୋଟିଆ ପ୍ରାଙ୍କ ଥିଲା, ସରି ସେଇଥିପାଇଁ ହେଲା। Okay, so now let's start a fresh new episode of Shubhalakshmi.
ଅନେକ ଗୁଣରେ ସିଏ ପରିପୂର୍ଣ୍ଣା, ସବୁ କରିପାରେ ବୋଲି ସେ ସମ୍ପୂର୍ଣ୍ଣା। ନାଚ ଗୀତ ଖେଳ ଅବା ହାଣ୍ଡିଶାଳ, ତା ମୁକାବିଲା କରିଲା ବାଲା ଜଗତେ କେହି ନାହିଁ। ଆମ ଶୁଭଲକ୍ଷ୍ମୀ, ଆମ ଶୁଭଲକ୍ଷ୍ମୀ, ଆମ ଶୁଭଲକ୍ଷ୍ମୀ, ସେ ଆମ ଶୁଭଲକ୍ଷ୍ମୀ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଐଶ୍ୱର୍ଯ୍ୟା ବେହେରା ଆଉ ପୁଣି ଥରେ ସ୍ୱାଗତ କରୁଛି in a fresh new episode of BL Talkies presents Shubhalakshmi. ଆଜ୍ଞା, ଆଜି ଆମେ ଆସିଯାଇଛୁ ଟାଙ୍ଗିବନ୍ତକୁ, ଟାଙ୍ଗିବନ୍ତ ଗାଁ ଅଫ୍ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ତାଙ୍କ ସହିତ କିଛି ମଜାମସ୍ତି କରିବା ଆଉ ତାଙ୍କର କିଛି ଅଭିଜ୍ଞତା ବିଷୟରେ ପଚାରିବା ଆଉ ପ୍ଲସ୍ ଗେମ୍ସ ବି ହେବ। ଆଜ୍ଞା, ଏମିତି ଇଣ୍ଟରେଷ୍ଟିଂ ଏପିସୋଡ ହେବ ବୋଲିକି ମୁଁ ଆଶା ରଖୁଛି। ଆଉ ଏଇ ବ୍ୟୁଟିଫୁଲ ଶୁଭଲକ୍ଷ୍ମୀ ମାନଙ୍କ ପାଇଁ ଟିକେ ଜୋରଦାର କରତାଳି ହେଇଯାଉ। ଆଜି ଟାଙ୍ଗିବନ୍ତ ଗାଁର ଏଇ ଶୁଭଲକ୍ଷ୍ମୀ ମାନଙ୍କର ପରିଚୟ ନେଇଯିବା। ଆମ ସହିତ ଅଛନ୍ତି ଜୟନ୍ତୀ ଦାସ ମ୍ୟାଡମ, ତା ସହିତ ଅଛନ୍ତି ପୂଜା ଭୋଇ ମ୍ୟାଡମ।
ମାନସୀ ଦାସ, ନମସ୍କାର।
ଆମ ସହିତ ଅଛନ୍ତି ମାନସୀ ମ୍ୟାଡମ।
କୌଶଲ୍ୟା ଦାସ, ନମସ୍କାର।
ଆମ ସହିତ ଅଛନ୍ତି କୌଶଲ୍ୟା ମ୍ୟାଡମ। ଆମ ସହିତ ଅଛନ୍ତି ଝରଣା ମ୍ୟାଡମ। ଆଉ ଆମ ସହିତ ଅଛନ୍ତି କଳ୍ପନା ମ୍ୟାଡମ। ଏଇ ସୁନ୍ଦର ସୁନ୍ଦର ଶୁଭଲକ୍ଷ୍ମୀଙ୍କ ପାଇଁ ଆଉ ଥରେ ଜୋରଦାର କରତାଳି ହେଇଯାଉ। ଏମିତି ସୁନ୍ଦର ସୁନ୍ଦର ଟ୍ୟାଲେଣ୍ଟେଡ ଶୁଭଲକ୍ଷ୍ମୀ ମାନଙ୍କ ପାଇଁ ଏଇଟା ହେଉଛି ନିଆରା ପ୍ଲାଟଫର୍ମ। ତ ଏଇ ଶୁଭଲକ୍ଷ୍ମୀ ପ୍ରୋଗ୍ରାମରେ ଯେତେ ସବୁ ଶୁଭଲକ୍ଷ୍ମୀ ଅଛନ୍ତି, ତାଙ୍କର ଟ୍ୟାଲେଣ୍ଟ ମଧ୍ୟ ବି ଦେଖେଇ ପାରିବେ। ସେଇଥିପାଇଁ ଫର୍ଷ୍ଟ ମୁଁ ଡାକିବା ପାଇଁ ଚାହିଁବି କଳ୍ପନା ମ୍ୟାଡମକୁ। ସେ ଗାଇବେ ଗୋଟେ ସୁନ୍ଦର ଗୀତ। ମ୍ୟାଡମ, ଆଉ ଗୀତ ଗାଇବା ବିଷୟରେ କିଛି କ୍ୱେଶ୍ଚନ ପଚାରିବି ଆପଣଙ୍କୁ। ଆପଣ ଗୀତ ଗାଇବା କୋଉ ବୟସରୁ ଷ୍ଟାର୍ଟ କରିଥିଲେ?
ଛୋଟବେଳେ ସ୍କୁଲରେ ପାଠ ପଢ଼ୁଥିଲି। ଆମ ବାପା ସଂକୀର୍ତ୍ତନ ଗାଆନ୍ତି, ମୁଁ ସେ ଗୀତ ବୋଲେ। ଆମର ଜଣେ ସାର୍ ଥିଲେ, ସେ ମୋତେ ସବୁବେଳେ କହନ୍ତି ଗୀତ ବୋଲିବାକୁ। ମୁଁ କିନ୍ତୁ ଭାରି ସାର୍ଙ୍କୁ ବିଗିଡ଼େ। ହୁଏତ ମୋ ସାର୍ଙ୍କୁ ମୋର କୋଟି ନମସ୍କାର। ମୁଁ ତାଙ୍କୁ, ସାର୍ ସବୁଦିନ ମୋତେ କାହିଁକି କହୁନ୍ତି ଗୀତ ବୋଲିବାକୁ, ଆଉ ଅଲଗା ପିଲା ନା, ତୁ ବୋଲ ଟିକେ, ତୋତେ ଖରାପ ଲାଗୁଛି? ମୁଁ କିନ୍ତୁ ବୋଲେ ଛୁଆବେଳୁ। ଆଉ ମୁଁ ଘର ସଂସାର ହେଲା ଭିତରେ ଆଉ ସେତେ ବି ନୁହେଁ, ତଥାପି ବୋଲି ପାରିବି।
ନାଇଁ ମ୍ୟାଡମ, ଶୁଭଲକ୍ଷ୍ମୀ କାର୍ଯ୍ୟକ୍ରମ ଗୋଟେ ଏମିତିଆ ପ୍ଲାଟଫର୍ମ ଯୋଉ ଶୁଭଲକ୍ଷ୍ମୀ ମାନଙ୍କର ଯୋଉ ସବୁ ପ୍ରତିଭା ମାନେ ଅଛି, ସେଇଟା ଆପଣ ନିହାତି ଭାବରେ ଶୋକେସ୍ କରିପାରିବେ। ସେଇଥିପାଇଁ ଏ କାର୍ଯ୍ୟକ୍ରମ ଅଛି। ତ ମ୍ୟାମ୍, ଆଜି ଆପଣ କୋଉ ଗୀତ ବୋଲିବେ?
ହେ ଦୁଃଖ ହାରି।
ଆଚ୍ଛା, ଜଗନ୍ନାଥ ଭଜନ। ଆଚ୍ଛା, ବହୁତ ବଢିଆ। ମ୍ୟାଡମ, ପ୍ଲିଜ ବୋଲନ୍ତୁ।
ହେ ଦୁଃଖ ହାରି ଗିରିଧାରୀ।
ମୁରାରୀ ହେ ଦୁଃଖ ହାରୀ, ମାଗୁ ନାହିଁ ପ୍ରଭୁ ମାନ ସନମାନ, ମାଗୁ ନାହିଁ ପ୍ରଭୁ ମାନ ସନମାନ, ତୁମ ନାମ ଗାଇ ଯାଉ ଏ ଜୀବନ, କରୁଣାରେ ଦିଅ ଭକ୍ତି ଭରି, ହେ ଦୁଃଖ ହାରୀ ଗିରିଧାରୀ ମୁରାରୀ, ହେ ଦୁଃଖ ହାରୀ। ତୁମ୍ଭ ଶ୍ରୀ ଚରଣେ ଯାଏ ତାରି, ହେ ଦୁଃଖ ହାରୀ ଗିରିଧାରୀ।
Thank you so much, ma'am. ବହୁତ ବଢ଼ିଆ, ବହୁତ ବଢ଼ିଆ ଗୀତ ଲାଗିଲା। ଆଉ ଟିକେ ଜୋରଦାର କରତାଳି ହେଇଯାଉ। ଆମ ସହିତ ଅଛନ୍ତି ଆଉ ଜଣେ ଶୁଭଲକ୍ଷ୍ମୀ, ମାନସୀ ଦାସ। ତାଙ୍କୁ ବି ଗୀତ ବୋଲିବା ପାଇଁ ବହୁତ ବେଶୀ ଭଲ ଲାଗେ। ସୋ ମାନସୀ ମ୍ୟାଡ଼ାମ, କୁହନ୍ତୁ, ଏଇ ଯୋଉ ଗୀତ ବୋଲିବା ଆପଣ କେବେଠାରୁ ଷ୍ଟାର୍ଟ କରିଥିଲେ ଆଉ ଗୀତ ବୋଲିବା ସହିତ ଆପଣଙ୍କର କ'ଣ ସବୁ ଅଭିଜ୍ଞତା ଅଛି? ଗୀତ ବୋଲିବା ଆପଣଙ୍କ ହୃଦୟର କେତେ ବେଶୀ ସ୍ପେଶାଲ ଆପଣ ପାଇଁ, ଟିକେ କୁହନ୍ତୁ।
ଗୀତ ବୋଲେ ମୋର ବହୁତ ଛୁଆଦିନ ବହୁତ ଖୁସି ଲାଗେ। କ'ଣ ପାଇଁ କି ମୁଁ ଛୁଆଦିନ ଭାବେ ମୋର ଟ୍ୟାଲେଣ୍ଟ, ମାନେ ଗୀତ ଆଉ ଡ୍ୟାନ୍ସ ମୋର ବହୁତ କମଜୋର ଥିଲା। ଯେହେତୁ ବାପା ମାଆଙ୍କ ସପୋର୍ଟ ନଥିଲା, ଯାହା ବି ଝିଅ ପିଲା ଟିକେ ଗୀତ ବୋଲିଲେ ବାପାଙ୍କୁ ଭଲ ଲାଗିବନି, ମାଆଙ୍କୁ ଭଲ ଲାଗେ। ମାଆ ସପୋର୍ଟ କରନ୍ତି ଗୀତ ଡ୍ୟାନ୍ସ ପାଇଁକି, କିନ୍ତୁ ବାପାଙ୍କ ସେତିକି ସପୋର୍ଟ ନଥିଲା। କିନ୍ତୁ ମୋ ଇଚ୍ଛା ଥାଏ ମନ ଭିତରେ ଯେ ମୋ ଗୀତ କି ମୋ ଡ୍ୟାନ୍ସ। ସେଥିପାଇଁ ମୁଁ ବି ମୋ ଝିଅକୁ ଡ୍ୟାନ୍ସର କରିବା ପାଇଁ ଓଡ଼ିଶୀରେ ବି ଛାଡ଼ିଛି। କିନ୍ତୁ ମୋର ମନ ଭିତରେ ସେଇଟା ରହିଯାଇଥିଲା। ଯାହା ହଉ, ଏଇ ଯେଉଁ ପ୍ଲାଟଫର୍ମ ମାଧ୍ୟମରେ ଆଜି ଏ ବୟସରେ ବି ଗୀତ ବୋଲିବାକୁ ତ ଆଉ ନାହିଁ କିଛି କହିବାକୁ ଗଲେ ବି ମୋ ଅବସ୍ଥା ବି ଭଲ ନାହିଁ। ତଥାପି ଚେଷ୍ଟା କରିବି, ଟିକେ ଟ୍ରାଏ କରିବି ଯଦି ହେଇ ଭଲ କରିବା ପାଇଁ ଆଜ୍ଞା।
ନାଇଁ, ଯାହା କୁହନ୍ତୁ ମ୍ୟାଡ଼ାମ, ମାନସୀ ମ୍ୟାଡ଼ାମଙ୍କର ଯୋଉ ଅଧୁରା ଇଚ୍ଛାଟା ଥିଲା, ଆମେ ଶୁଭଲକ୍ଷ୍ମୀ ପ୍ଲାଟଫର୍ମରେ ତାଙ୍କୁ ପ୍ରୋତ୍ସାହନ ଦଉଛୁ, ସେଇଥିପାଇଁ ବହୁତ ବେଶୀ ଭଲ ଲାଗୁଛି। କିନ୍ତୁ ମ୍ୟାଡ଼ାମ, ଆପଣ ଯୋଉ ଆପଣଙ୍କ ନିଜ ଝିଅକୁ ଯୋଉ ଛାଡ଼ିଛନ୍ତି ଓଡ଼ିଶୀ ଡାନ୍ସ କରିବା ପାଇଁ, ସେଇଟା ସବୁଠାରୁ ଭଲ କଥା, ବହୁତ ବଢ଼ିଆ କଥା। ଆଉ ବହୁତ ଭଲ ବି ଲାଗିଲା ଶୁଣିକି କି ଆପଣ କଳାକୁ ଏତେ ବେଶୀ
କଳାକୁ ବେଶୀ ଭଲ ପାଏ, ଯାହା ମାଧ୍ୟମରେ କି କଳାଟା ମାନେ ଆଉ ଝିଅ ପିଲାଙ୍କ ଭିତରେ ସୀମିତ ରହିଯାଉଛି, ଯେଉଁଟାକି ଫ୍ୟାମିଲି ସପୋର୍ଟ ନିହାତି ଦରକାର। କିନ୍ତୁ ମୁଁ ସେଇଟା ମୋ ଝିଅକୁ ମୁଁ ଯେଉଁଟା ଇଚ୍ଛା ମୋର ଥିଲା ପୂରଣ ହେଇପାରିନି, ମୋ ଝିଅ ମୋ ଇଚ୍ଛାଟାକୁ ମୋ ଝିଅ ମାଧ୍ୟମରେ ମୁଁ ପୂରଣ କରୁଛି ବର୍ତ୍ତମାନ ସେଇଟା।
ସେଇଟା ସବୁଠାରୁ ଭଲ କଥା, ଆପଣ କଳାକୁ ସପୋର୍ଟ କରୁଛନ୍ତି, ବହୁତ ବଢ଼ିଆ କଥା। ମାନସୀ ମ୍ୟାଡ଼ାମ, ଗୋଟେ ସୁନ୍ଦର ଗୀତ ଆମ ପାଇଁ ବୋଲନ୍ତୁ।
ସାଗର ବାଲିରେ ମନ୍ଦିର ତୋଳିଛି ତୁମ ପାଇଁ, ନିଷ୍ଠୁର ସାଗର ନ ବୁଝିଲା କିଛି ଦେଲା ଧୋଇ। ସାଗର ବାଲିରେ ମନ୍ଦିର ତୋଳିଛି ତୁମ ପାଇଁ, ନିଷ୍ଠୁର ସାଗର ନ ବୁଝିଲା କିଛି ଦେଲା ଧୋଇ। ଅଳିକ ମନ୍ଦିର ବୁଲିଗଲି, ତୁମ ସାଧନାରେ ମାତିଗଲି। ସାଗର ବାଲିରେ ମନ୍ଦିର ତୋଳିଛି ତୁମ ପାଇଁ, ନିଷ୍ଠୁର ସାଗର ନ ବୁଝିଲା କିଛି ଦେଲା ଧୋଇ, ଦେଲା ଧୋଇ, ଦେଲା ଧୋଇ।
Thank you so much, madam, thank you so much. ବହୁତ ବେଶୀ ଭଲ ଲାଗିଲା। ଦେଖନ୍ତୁ, ପିଲାମାନେ ବି ତାଳି ବଜାଉଛନ୍ତି ଆପଣଙ୍କ ସାହିର, ଆଉ ବହୁତ ବଢ଼ିଆ ଲାଗିଲା। ଏମିତି ଆପଣ କଳାକୁ ଯେଉଁ ପ୍ରୋତ୍ସାହନ ଦେଉଛନ୍ତି ନିଜ ଝିଅ ମାଧ୍ୟମରେ, ବହୁତ ବେଶୀ ଶୁଣିକି ଖୁସି ଲାଗିଲା। ଏବେ ମୁଁ ଯେଉଁ ଆମର ଭୋଇ ଫ୍ୟାମିଲିର ଯେଉଁ ସବୁ ଶୁଭଲକ୍ଷ୍ମୀ ମାନେ ଅଛନ୍ତି, ତାଙ୍କୁ ମୁଁ ରିକ୍ୱେଷ୍ଟ କରିବି ଟିକେ ଆଗକୁ ଆସିବେ। ଓକେ, ଆମ ପାଖରେ ଅଛନ୍ତି ସିଙ୍ଗିଂ ଡୁଓ, ମାନେ ସିଙ୍ଗିଂର ଡବଲ ମଜା।
ହଉଛନ୍ତି ସେ କିଏ? ଶାଶୁ ଆଉ ବୋହୂ। ଆମ ପାଖରେ ଅଛନ୍ତି କଳ୍ପନା ମ୍ୟାଡମ ଆଉ ଆମ ପାଖରେ ଅଛନ୍ତି ମାନସୀ ମ୍ୟାଡମ। ଦି ଜଣ ଯାକ ଶାଶୁ ବୋହୂ ଏତେ ସୁନ୍ଦର ଯୋଉ ଗୀତ ଗାଇଛନ୍ତି, କେବେ ଯୁଗଲବନ୍ଦୀ କରିଛନ୍ତି କି?
ନା, ସେମିତି କିଛି କରିନୁ ଆମେ।
କାହିଁକି କରିନାହାନ୍ତି? ଗୀତ ସେମିତିଆ ଯୁଗଲବନ୍ଦୀ କରିବାର ସୁଯୋଗ ମିଳିନି ନା ଘରେ ବି ଯୁଗଲବନ୍ଦୀ କେବେ ବି ହୁଏନି?
ନା, ଏମିତି ସୁଯୋଗ କେବେ ମିଳିନଥିଲା। ଏଇ ମାଧ୍ୟମରେ ମିଳିଲା ଟିକେ, କିନ୍ତୁ ଆଗରୁ କେବେ ସେମିତି ସୁଯୋଗ ମିଳିନି ଆମକୁ କରିବାକୁ।
ଆଚ୍ଛା, ଆପଣ ଯଦି ଚାନ୍ସ ଦିଆଯିବ ମିଶିକି ଗୀତ ଗାଇବେ କି? ଗୀତ ଗାଇବେ ମିଶିକି? ଶାଶୁ ବୋହୂଙ୍କର ମେଲୋଡି ବାଲା ଡୁଏଟ୍ ର ବାରି ଆସିଗଲାଣି। ଆଜ୍ଞା, ଦି ଜଣ ଜାଣିଛନ୍ତି କି ସେମାନେ ଭଲ ଗୀତ ଗାଆନ୍ତି, ହେଲେ ସୁଯୋଗ ମିଳିନଥିଲା, କିନ୍ତୁ ଶୁଭଲକ୍ଷ୍ମୀ ଦ୍ୱାରାରୁ ନିହାତି ଭାବରେ ମିଳିବ। ଚାଲନ୍ତୁ, ଦୁହି ଶାଶୁ ବୋହୂଙ୍କର ଡୁଏଟ୍ କେମିତି ଲାଗିବ ଚାଲନ୍ତୁ ଦେଖିବା। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା, ଭୋଇ ଫ୍ୟାମିଲିଙ୍କର ଆଉ ଗୋଟେ ହିଡେନ୍ ଟ୍ୟାଲେଣ୍ଟ ଅଛନ୍ତି, ସେଇଟା ବି ପୁଣି ସିଙ୍ଗିଂ ଟ୍ୟାଲେଣ୍ଟ। ସେ ହେଉଛନ୍ତି ପୂଜା ମ୍ୟାଡମ। ସେ ହେଉଛନ୍ତି କଳ୍ପନା ମ୍ୟାଡମଙ୍କର ସାନ ଭାଉଜ। ତ ଶାଶୁ ବୋହୂ ଆଉ ଭାଉଜ କରିବେ ଟ୍ରିପଲ ମେଲୋଡିୟସ୍ ଟ୍ୟୁନ୍।
ପିତା ମାତା, ପିତା ମାତା ସେ ତ ବଡ଼ ଦେବତା, ପ୍ରତିଦିନ ସେ ହେବୁ ହେବି ତାଙ୍କୁ ଜୁହାର। ପିତାଙ୍କୁ ମଣିବୁ ଗୁରୁ, ମାତା ଇଷ୍ଟ ଦେବତା। ପିତା ମାତା, ପିତା ମାତା ସେ ତ ବଡ଼ ଦେବତା। ବଡ଼ଙ୍କୁ କରିବି ଭକ୍ତି, ସାନ ସ୍ନେହ ଆଦର। ଜୀବନ ସାର୍ଥକ ହେବ, ହେବ ସୁନା ସଂସାର। ପିତାକୁ ମାତା, ପିତା ମାତା ସେ ତ ବଡ଼ ଦେବତା। ପ୍ରତିଦିନ ସେ ହେବୁ ତାଙ୍କୁ ଆମେ ଜୁହାର।
Thank you so much, thank you so much. ମାନେ ଏତେ ସୁନ୍ଦର ସିଙ୍ଗିଂ ସେନ୍ସେସନ୍ ଅଛନ୍ତି ଆମ ଭୋଇ ଫ୍ୟାମିଲିରେ, ମାନେ ଏତେ ସୁନ୍ଦର ଲାଗିଲା ତାଙ୍କ ସହିତ ଏଇ ଇଣ୍ଟରାକ୍ସନ୍ କରିକି। ଏମିତିଆ ସୁନ୍ଦର ସୁନ୍ଦର ମେଲୋଡିୟସ୍ ଇଣ୍ଟରାକ୍ସନ୍ ଆମେ କରିବା। ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କ କିଛି ଅଭିଜ୍ଞତା ବିଷୟରେ ପଚାରିବା। କବିତା ମ୍ୟାଡ଼ାମଙ୍କର ହିଡେନ୍ ଟ୍ୟାଲେଣ୍ଟ ହେଉଛି ସେ କଥା କହିବାରେ ମାଷ୍ଟର। ତାଙ୍କ ନାଁ କବିତା, କିନ୍ତୁ ସେ କଥାଣିରେ କେମିତି କବିତା ବାନ୍ଧି ଦଉଛନ୍ତି ସେଇଟା ଦେଖିବା। ଆଜ୍ଞା କବିତା ମ୍ୟାଡ଼ାମ, ଆପଣଙ୍କ ଗୋଟେ ସିଚୁଏସନ୍ ଦଉଛି, ହେଲା? ଆପଣଙ୍କୁ ଗୋଟେ ସିଚୁଏସନ୍ ଦଉଛି କି ଆପଣଙ୍କ ଫ୍ୟାମିଲି ଭିତରେ ପାଟିତୁଣ୍ଡ ହେଇଯାଇଛି, ତ ଆପଣ ଆସିକି କେମିତି ସଲ୍ଭ କରୁଛନ୍ତି ଆଉ ଆପଣଙ୍କ କଥାରେ କେମିତି ସବୁ କିଛି ସଲ୍ଭ ହଉଛି, ତାର ଗୋଟେ ଆକ୍ଟିଂ କରିକି ଦେଖାନ୍ତୁ।
ଆରେ ପିଲାମାନେ, ଚୁପ୍ ରୁହ। କାଇଁ ପାଟି କରୁଛ? କ'ଣ ପାଇଁ କରୁଛ? ହାଁ, କାଇଁ ପାଟି କରୁଛ? କ'ଣ ପାଇଁ କରୁଛ? ଚୁପଚାପ ହେଇକି ବସ। ଦେଖିବ କେମିତି ହଉଛି ନାଟକଟା, କେମିତି ଏଠି ହଉଛି, ସୁଟିଂଟା କେମିତି ହଉଛି। କାଇଁ ସେମିତି ହଉଛି? ପିଲାମାନେ ଚୁପଚାପ, ଧୀରେ ଧୀରେ ସମସ୍ତେ ଶୁଣନ୍ତୁ। ମା ହୋ ଭଉଣୀମାନେ ସମସ୍ତେ ଶୁଣନ୍ତୁ କେମିତି ହଉଛି।
ଠିକ ଅଛି, ବହୁତ ବଢିଆ କଲେ କବିତା ମ୍ୟାଡ଼ାମ, ଆଉ ଭଲ ଲାଗିଲା। ଏବେ ଗୋଟେ କୁତୁ କୁତୁର କମ୍ପିଟିସନ ହେବ। ପୂଜା ମ୍ୟାଡ଼ାମ ଆସିବେ ଆଉ ଜୟନ୍ତୀ ମ୍ୟାଡ଼ାମ ଆସିବେ। ଆସନ୍ତୁ। ଆମ ସହିତ ଅଛନ୍ତି ଦିଟା ଯା, ସେ ହଉଛନ୍ତି ପୂଜା ମ୍ୟାଡ଼ାମ ଆଉ ଜୟନ୍ତୀ ମ୍ୟାଡ଼ାମ। ଦି ଯାଙ୍କ ଭିତରେ ଗୋଟେ ୟୁନିକ୍ କମ୍ପିଟିସନ ହେବ, ସେଇଟା ହଉଛି କୁତୁ କୁତୁ କମ୍ପିଟିସନ। କିଏ କାହାକୁ କୁତୁ କୁତୁ କଲେ କିଏ ବେଶୀ ଜଲ୍ଦି ହସି ପାରୁଛି, ଆମେ ଷ୍ଟପ୍ କ୍ଲକ୍ରେ ଦେଖିବା ଆଉ ଜାଣିବା। ଓକେ ପୂଜା ମ୍ୟାଡ଼ାମ, ଆପଣଙ୍କ ବାରି। ଫାର୍ଷ୍ଟ ଆପଣ କୁତୁ କୁତୁ କରନ୍ତୁ ଜୟନ୍ତୀ ମ୍ୟାଡ଼ାମକୁ।
ହଁ, ହସୁନ।
ଆରେ ବାह ବାह ବାହ, ହସିବ, ହବ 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 ହବ।
ବହୁତ ବଢିଆ। ଆଚ୍ଛା ପୂଜା ମ୍ୟାଡାମ, ଆପଣ ତ ହସିଦେଲେ। କିଏ କିନ୍ତୁ ଜିତିଲା? କିଏ ଜିତିଲା? ଜୟନ୍ତୀ ମ୍ୟାଡାମ ଜିତିଲେ। ହଉ, thank you so much Jayanti madam, Puja madam. କିନ୍ତୁ ପୂଜା ମ୍ୟାଡାମଙ୍କର ଗୋଟେ ଇଚ୍ଛା ଥିଲା କି ସିଏ ବି ଗୋଟେ ଗୀତ ବୋଲିବେ। ପୂଜା ମ୍ୟାଡାମ, ଆସନ୍ତୁ, ଗୋଟେ ଗୀତ ବୋଲନ୍ତୁ ଆମ ପାଇଁ।
ହଉ ସେ ଦୁବ, ହଉ ସେ ଦାରୁ, ହଉ କାଳିଆ, ସୁନ୍ଦର ମନୀଳା ଚଳିଆ, ହୋ ହୋ, ସୁନ୍ଦର ମନୀଳା ଚଳିଆ। କଥା ଅଛି, ଆପେ ମଲେ ଦେଖିବ ସରଗ, ନ ମରି ମୁଁ ସ୍ୱର୍ଗ ଦେଖେ, ଏହି ମୋ ଗରବ। ବାସ ଚନ୍ଦନରେ ବାସୁ ଉଠାଏ ଯିଏ, ସୁନା ଥାଳିଆ, ସୁନ୍ଦର ମନୀଳା ଚଳିଆ, ହୋ ହୋ, ସୁନ୍ଦର ମନୀଳା ଚଳିଆ।
ପୂଜା ମ୍ୟାଡାମ ବହୁତ ସୁନ୍ଦର ଗୀତ ଗାଇଲେ। ପିଲାମାନେ, ଟିକେ ତାଳି ହେଇଯାଉ। ଆଚ୍ଛା, ଆମେ ଗୀତ ଶୁଣିଲୁ, ଆକ୍ଟିଂ ବି ଦେଖିଲୁ, କିଛି ମଜା କଥାବାର୍ତ୍ତା ବି ହେଲୁ, କିନ୍ତୁ ଏବେ ଟାଇମ୍ ଅଛି ଡାନ୍ସର। ଆଜ୍ଞା, ଆମ ସହିତ ଅଛନ୍ତି କ୍ୟୁଟ୍ ଲିଟିଲ୍ ସୁଇଟ୍ ହାର୍ଟ, ସେ ହେଉଛନ୍ତି ଆରାଧନା, ଆଉ ଆମ ସହିତ ଅଛନ୍ତି ଝରଣା। ଏ ଦି ଜଣ ଶୁଭଲକ୍ଷ୍ମୀ କରିବେ ମୋ ସହିତ ଗୋଟେ ୟୁନିକ୍ ଡାନ୍ସ। ତ ଚାଲନ୍ତୁ, let's dance. ଆରାଧନା ଯୋଉ ଡାନ୍ସ କଲା, ଆରାଧନା, ତମେ କେବେଠାରୁ ଡାନ୍ସ ଶିଖୁଛ?
ମାସେ ହେଲାଣି।
ମାସେ ହେଲାଣି, ଏତେ ସୁନ୍ଦର ଡାନ୍ସ କରୁଛ। ଆଚ୍ଛା ଆରାଧନା, ତମେ ବଡ ହେଇକି କଣ ସବୁ ଡାନ୍ସ କରିବା ପାଇଁ ଚାହୁଁଛ?
ମଡେଲିଂ।
ମଡେଲିଂ କରିବା ପାଇଁ ଚାହୁଁଛ? ଆଚ୍ଛା, ଠିକ ଅଛି, ତାହେଲେ ର୍ୟାମ୍ପ ୱାକ୍ ହେବ ଏଠି, ତ ତମେ ଗୋଟେ ମଡେଲିଂ କରିକି ଦେଖେଇବ, ହେଲା? ଓକେ, ଚାଲ, ମ୍ୟୁଜିକ ପ୍ଲିଜ। ଚାଲିକି ଯାଉନ। ୱାଓ, ତା ପାଇଁ ଟିକେ ଜୋରଦାର କରତାଳି ହେଇଯାଉ। ଆମେ ତ କରିଲୁ କିଛି ଏଣ୍ଟରଟେନମେଣ୍ଟ, କିଛି ହସ ଖୁସି କଥାବାର୍ତ୍ତା ଆମେ ଶୁଣିଲୁ, କିନ୍ତୁ ଏବେ ଟାଇମ୍ ହେଇଯାଇଛି ଶୁଭଲକ୍ଷ୍ମୀର କଣ୍ଟେଷ୍ଟର। ଆଜ୍ଞା, କଣ୍ଟେଷ୍ଟ ରାଉଣ୍ଡ ନମ୍ବର 1 ହେଉଛି କ୍ୱେଶ୍ଚନ ଆନ୍ସର ରାଉଣ୍ଡ। ଦେଖିବା ଏଇ ଶୁଭଲକ୍ଷ୍ମୀ ମାନଙ୍କ ଭିତରେ କେତେ ସାଧାରଣ ବିଜ୍ଞାନର ଟ୍ୟାଲେଣ୍ଟ ଅଛି ଆଉ ସାଧାରଣ ଜ୍ଞାନର ବି ଟ୍ୟାଲେଣ୍ଟ ଅଛି। ସବୁ ଟାଇପ୍ର କ୍ୱେଶ୍ଚନ ପଚରା ହେବ ଆଉ ଆମେ ଜାଣିପାରିବା କି ତାଙ୍କ ଭିତରୁ କିଏ ହେଉଛନ୍ତି ଶୁଭଲକ୍ଷ୍ମୀ, ଯିଏକି ହେଉଛନ୍ତି ଟ୍ୟାଲେଣ୍ଟେଡ ୱିଥ୍ ସାଧାରଣ ଜ୍ଞାନ। ଆମେ କିଛି ହସ ଖୁସି କଥାବାର୍ତ୍ତା ତ ହେଲୁ ଶୁଭଲକ୍ଷ୍ମୀ ମାନଙ୍କ ସହିତ, କିଛି ଡାନ୍ସ ହେଲା, କିଛି ମସ୍ତି ହେଲା, କିଛି ସଙ୍ଗ ହେଲା, କିଛି ଆକ୍ଟିଂ ହେଲା, କିନ୍ତୁ ଏବେ ଦେଖିବା କଣ୍ଟେଷ୍ଟରେ କୋଉ ଶୁଭଲକ୍ଷ୍ମୀ ହେଉଛି ବେଷ୍ଟ ଶୁଭଲକ୍ଷ୍ମୀ। ଆଜ୍ଞା, ତ କଣ୍ଟେଷ୍ଟ ରାଉଣ୍ଡରୁ ଷ୍ଟାର୍ଟ କରିବା। ରାଉଣ୍ଡ 1, ଯୋଉଟା କି ହେଉଛି question answer round. Question answer ରାଉଣ୍ଡରେ ଆମେ କିଛି ସାଧାରଣ ଜ୍ଞାନ ଉପରେ କ୍ୱେଶ୍ଚନ ଆନ୍ସର କରିବୁ ଏଇ ଶୁଭଲକ୍ଷ୍ମୀ ମାନଙ୍କୁ, ଆଉ ଏ ଶୁଭଲକ୍ଷ୍ମୀ ମାନଙ୍କ ଭିତରେ ଦେଖିବା କିଏ ହେଉଛି ସବୁଠାରୁ ବେଶୀ ଟ୍ୟାଲେଣ୍ଟେଡ ଇନ୍ କ୍ୱେଶ୍ଚନ ଆନ୍ସର। ସେଇଟା ହିଁ ଡିସିଜନ ନିଆଯିବ, ତା ଉପରେ ହିଁ ଡିସିଜନ ନିଆଯିବ କି ସେମାନଙ୍କ ଭିତରୁ କିଏ ଯିବେ ନେକ୍ସଟ ରାଉଣ୍ଡକୁ। ଆଜ୍ଞା, ଏମିତି ରାଉଣ୍ଡ ପରେ ରାଉଣ୍ଡ ପରେ ରାଉଣ୍ଡ ପରେ ରାଉଣ୍ଡ ଆମେ ଜାଣିବୁ କି ଶୁଭଲକ୍ଷ୍ମୀ ଭିତରୁ କିଏ ହେଉଛନ୍ତି ବେଷ୍ଟ ଶୁଭଲକ୍ଷ୍ମୀ। କଳ୍ପନା ମ୍ୟାଡାମକୁ ମୁଁ ପଚାରିବି ଫର୍ଷ୍ଟ କ୍ୱେଶ୍ଚନ, ବ୍ରହ୍ମପୁରର ବଡ଼ ଦେବୀଙ୍କର ନାଁ କ'ଣ? ବ୍ରହ୍ମପୁର ସହରର ବଡ଼ ଦେବୀଙ୍କର ନାଁ କ'ଣ?
ନା, କଣ ଜାଣିନି।
ଜାଣିନାହାନ୍ତି? ହଉ, ଠିକ ଅଛି ମ୍ୟାଡାମ, ମୁଁ ଆପଣଙ୍କୁ ଆଉ ଥରେ କ୍ୱେଶ୍ଚନ ପଚାରିବି ସେକେଣ୍ଡ ରାଉଣ୍ଡରେ। ନେକ୍ସଟ କ୍ୱେଶ୍ଚନ ଅଛି ଜୟନ୍ତୀ ମ୍ୟାଡାମଙ୍କ ପାଇଁ। ଖୁଦୁରୁକୁଣୀ ଓଷାକୁ କିଏ ବେଶୀ ପପୁଲାର କରିଥିଲେ? କିଏ ବେଶୀ ପପୁଲାର କରିଥିଲେ ଖୁଦୁରୁକୁଣୀ ଓଷାକୁ?
ତପୋଇ।
ସଠିକ ଉତ୍ତର ତୋପଇ। ଆଚ୍ଛା, ଆମେ ଏଇଠୁ ଗୋଟେ ନୂଆ ସିଷ୍ଟମ ଆମେ ଷ୍ଟାର୍ଟ କରୁଛୁ, ଯାହାକୁ ଉତ୍ତର ଯଦି ସଠିକ ଜଣା ନାହିଁ, ହାଫ ମାର୍କ ଦିଆଯିବ ଯଦି ଆଉ କିଏ ସଠିକ ଉତ୍ତର କହିପାରିବେ। ମାନସୀ ମ୍ୟାଡମ କହିଲେ କି ତାଙ୍କୁ ସଠିକ ଉତ୍ତର ଜଣାଅଛି। ବାଙ୍କିର ବଡ଼ ଦେବୀଙ୍କର ନାଁ କଣ?
ଚର୍ଚ୍ଚିକା।
ସଠିକ ଉତ୍ତର। ମାନସୀ ମ୍ୟାଡମକୁ ମିଳୁଛି ହାଫ ମାର୍କ। ଏବେ ଆଉ ଗୋଟେ କ୍ୱେଶ୍ଚନ ପଚରା ହେବ ମାନସୀ ମ୍ୟାଡମକୁ। କଳିଙ୍ଗ ମହାଯୁଦ୍ଧ ଓଡ଼ିଶାର କୋଉ ନଦୀ ପାଖରେ ଘଟିଥିଲା?
ଦୟା ନଦୀ କୂଳରେ।
ପୁରା କରେକ୍ଟ ଆନ୍ସର। ମାନସୀ ମ୍ୟାଡମକୁ ମିଳିବ 1 ପଏଣ୍ଟ। କୌଶଲ୍ୟା ମ୍ୟାଡମଙ୍କ ପାଇଁ ଆଉ ଗୋଟେ କ୍ୱେଶ୍ଚନ। ଯଯାତି କେଶରୀ କୋଉ ମନ୍ଦିରର ନିର୍ମାଣ କରିଥିଲେ?
କହିପାରିବି।
ହଉ, ଠିକ ଅଛି। ମ୍ୟାଡମ କହିପାରୁନାହାନ୍ତି। ଆପଣମାନଙ୍କ ଭିତରୁ କିଏ କହିପାରିବେ? ଟ୍ରାଏ କରିବେ? ଯଦି କିଏ ଟ୍ରାଏ କରିବେ, କିଛି ମାଇନସ୍ ମାର୍କିଂ ନାହିଁ। କଳ୍ପନା ମ୍ୟାଡମ, ଆପଣ ଟ୍ରାଏ କରିବେ? ଆପଣମାନଙ୍କ ଭିତରୁ କିଏ ଯଦି ଟ୍ରାଏ କରିବେ, ତାହେଲେ ହାତ ଉଠାନ୍ତୁ। କିଏ?
ହିଙ୍ଗଳା।
ନା, ରଙ୍ଗ ଆନ୍ସର। ହଁ, ନା, ରଙ୍ଗ ଆନ୍ସର। ଆପଣମାନଙ୍କ ଭିତରୁ କିଏ ଟ୍ରାଏ କରିବେ? ଆଉ କିଏ ଯଦି ଟ୍ରାଏ କରିବେ, ନହେଲେ ମୁଁ ସଠିକ ଉତ୍ତର କହିଦେବି। ହଁ, ନା, କୋଣାର୍କ ବି ନୁହଁ। ଆଚ୍ଛା, ଠିକ ଅଛି। ଆପଣମାନଙ୍କ ଭିତରୁ କେହି ସଠିକ ଉତ୍ତର କହିପାରୁନାହାନ୍ତି। ସଠିକ ଉତ୍ତର ହେଉଛି ମୁକ୍ତେଶ୍ୱର ମନ୍ଦିର, ରାଜାରାଣୀ ମନ୍ଦିର ଆଉ ବ୍ରହ୍ମେଶ୍ୱର ମନ୍ଦିର। ଏମାନଙ୍କ ଭିତରୁ ଯେକୌଣସି ଗୋଟିଏ ମନ୍ଦିରର ବି ଆପଣ ଉତ୍ତର କହିଥିଲେ ମୁଁ ଆପଣଙ୍କୁ ମାର୍କସ ଦେଇ ଦେଇଥାନ୍ତି। ଯେହେତୁ ଆପଣମାନଙ୍କ ଭିତରୁ କେହି ବି ସେ କ୍ୱେଶ୍ଚନ ଆନ୍ସର କହିପାରିନାହାନ୍ତି, ଆମେ ନେକ୍ସଟ ପ୍ରଶ୍ନକୁ ଯିବା। ଓକେ, ପୂଜା ମ୍ୟାଡାମ, ଆପଣଙ୍କ ପାଇଁ ଗୋଟେ କ୍ୱେଶ୍ଚନ ଅଛି। ଗୌତମ ବୁଦ୍ଧକୁ ସମର୍ପିତ ଜାଗାର ନାଁ କ'ଣ, ଯୋଉଟା କି ଚଣ୍ଡିଖୋଲ ପାଖରେ ସ୍ଥିତ ଅଛି?
ଧଉଳି।
ନା, ଧଉଳି ଭୁବନେଶ୍ୱର ପାଖରେ ଅଛି। କିଏ ଟ୍ରାଏ କରିବା ପାଇଁ ଚାହିଁବେ? ଚଣ୍ଡିଖୋଲ ପାଖରେ ସ୍ଥିତ ଅଛି, ବହୁତ ବଡ଼ ଫେମସ୍ ଜାଗା ସେଇଟା। କେହି ବି ଯଦି ଅନୁମାନ ଲଗାଇବା ପାଇଁ ଚାହିଁବେ? କଳ୍ପନା ମ୍ୟାଡାମ, ଅନୁମାନ ଲଗାନ୍ତୁ।
ନାଇଁ ମ୍ୟାଡ଼ାମ, ଜାଣିନି।
ଝରଣା ମ୍ୟାଡାମ? ଆଚ୍ଛା, ଠିକ ଅଛି। କେହି ଅନୁମାନ ଲଗେଇ ଯେହେତୁ ପାରୁନାହାନ୍ତି, ମୁଁ କହୁଛି ଗୌତମ ବୁଦ୍ଧକୁ ସମର୍ପିତ ଜାଗାର ନାଁ କ'ଣ, ଯୋଉଟା କି ଚଣ୍ଡିଖୋଲ ପାଖରେ ସ୍ଥିତ ଅଛି? Right answer is Ratnagiri. Okay madam, Jharana madam, ଯାଜପୁରକୁ ଆଉ କୋଉ କ୍ଷେତ୍ରର ନାଁରେ ଜଣାଯାଏ? କେହି କିଛି କ୍ୱେଶ୍ଚନ ଆନ୍ସର କହିବେନି, ଏଇଟା ଝରଣା ମ୍ୟାଡାମଙ୍କ ପାଇଁ କ୍ୱେଶ୍ଚନ। ଯାଜପୁରକୁ ଆଉ କୋଉ କ୍ଷେତ୍ରର ନାଁରେ ଜଣାଯାଏ?
ଜାଣିନି।
ଆଚ୍ଛା, ଆପଣମାନଙ୍କ ଭିତରୁ କିଏ କହିବେ, ଟ୍ରାଏ କରିବେ? ନା, ଆପଣ ହାତ ଉଠାନ୍ତୁ। ଜୟନ୍ତୀ ମ୍ୟାଡାମ, ଆପଣ ଟ୍ରାଏ କରିବେ?
ବିରଜା କ୍ଷେତ୍ର।
କରେକ୍ଟ ଆନ୍ସର, ବିରଜା କ୍ଷେତ୍ର। ଜୟନ୍ତୀ ମ୍ୟାଡାମକୁ ହାଫ ମାର୍କସ ମିଳିବ। ଟାଇମ୍ ଅଛି କ୍ୱେଶ୍ଚନ ଆନ୍ସର ରାଉଣ୍ଡର ରାଉଣ୍ଡ ବି, ମାନେ ସେକେଣ୍ଡ ରାଉଣ୍ଡର। ସେକେଣ୍ଡ ରାଉଣ୍ଡ କ୍ୱେଶ୍ଚନ ଆନ୍ସର ପଚରା ହେବ ଆବାଉଟ ମାଇଥୋଲୋଜି। ଆଜ୍ଞା, ମାଇଥୋଲୋଜିରେ କିଏ ବେଶୀ ଭଲ ଆନ୍ସର କହିପାରୁଛନ୍ତି, ଚାଲନ୍ତୁ ଦେଖିବା। ଫାର୍ଷ୍ଟ ଆମେ ଷ୍ଟାର୍ଟ କରିବୁ ଝରଣା ମ୍ୟାଡାମଙ୍କ ସହିତ। ଝରଣା ମ୍ୟାଡାମ, କୁହନ୍ତୁ, ସୀତାଙ୍କର ପ୍ରକୃତ ପିତା କିଏ ଥିଲେ?
ଜାଣିନି।
ଓକେ, ଝରଣା ମ୍ୟାଡାମ କହିପାରୁନାହାନ୍ତି।
ଜନକ।
ଜନକ କହୁଛନ୍ତି। ଆକ୍ଚୁଆଲି ସେଇଟା ରଙ୍ଗ ଆନ୍ସର। ଜନକ ହଉଛନ୍ତି ତାଙ୍କୁ ଆଡପ୍ଟ କରିଥିଲେ, ସେ ତାଙ୍କର ପ୍ରକୃତ ପିତା ନଥିଲେ। ଆପଣମାନଙ୍କ ଭିତରୁ କିଏ ଯଦି ଟ୍ରାଏ କରିବା ପାଇଁ ଚାହିଁବେ? ମ୍ୟାଡାମ, କଳ୍ପନା ମ୍ୟାଡାମ ଟ୍ରାଏ କରିବେ? ପ୍ରକୃତ ଉତ୍ତର ହେଲା, ତାଙ୍କର ପିତା କିଏ ଥିଲେ ଏଇଟା ଆମେ ଜାଣିନୁ, କାରଣ ସେ ଭୂମିପୁତ୍ରୀ ଥିଲେ, ସେ ଭୂମି ମାତାଙ୍କର ଝିଅ ଥିଲେ। ସେଇଟା ହଉଛି ପ୍ରକୃତ ଆନ୍ସର। ଜନକ ରାଜା ତାଙ୍କୁ ଆଡପ୍ଟ କରିଥିଲେ, ତାଙ୍କୁ ପାଳିଥିଲେ। ଅର୍ଜୁନଙ୍କ ରଥର ସାରଥୀ କିଏ ଥିଲେ?
କୃଷ୍ଣ।
ସଠିକ ଉତ୍ତର। ଲକ୍ଷ୍ମଣକୁ ଉଦ୍ଧାର କରିବା ପାଇଁ ହନୁମାନ କୋଉ ଜଡ଼ିବୁଟିର ଇସ୍ତେମାଲ କରିଥିଲେ? ଆନ୍ସର କ'ଣ ପୂଜା ମ୍ୟାଡାମ?
ବିଶଲ୍ୟକରଣୀ ଜଡ଼ିବୁଟି।
ସଠିକ ଉତ୍ତର। ତାକୁ ସଞ୍ଜୀବନୀ ମଧ୍ୟ ବି କୁହନ୍ତି। ତ ମ୍ୟାମକୁ ମିଳିବ 1 ମାର୍କ। ନେକ୍ସଟ କ୍ୱେଶ୍ଚନ ହେଉଛି ମ୍ୟାଡାମଙ୍କ ପାଇଁ, ରୁକ୍ମିଣୀ କାହା ଝିଅ ଥିଲେ?
କହିପାରିବିନି। ରୁକ୍ମିଣୀ।
ଆପଣ ଟ୍ରାଏ କରିବେ?
କ'ଣ ନାଁ ମନେ ପଡ଼ୁନି, ଏଇଟା କ'ଣ ମନେ ପଡ଼ୁନି।
ଆଚ୍ଛା, ଠିକ ଅଛି। କେହି ଜାଣିପାରୁନାହାନ୍ତି। ଯେହେତୁ କେହି କହିପାରିଲେନି, ମୁଁ ସଠିକ ଉତ୍ତର କହିଦଉଛି। ଜାମ୍ବବାନଙ୍କର ଝିଅ ଥିଲେ ରୁକ୍ମିଣୀ। ବିରାଟ ରାଜା କୋଉ ପକ୍ଷରେ ଲଢେଇ କରିଥିଲେ ଇନ୍ ମହାଭାରତ? କାହା ପକ୍ଷରେ ଲଢେଇ କରିଥିଲେ ମହାଭାରତରେ ବିରାଟ ରାଜା?
ଜାଣିନି।
କିଏ କହିପାରିବେ? ବିରାଟ ରାଜା କାହା ପକ୍ଷରେ ଯୁଦ୍ଧ କରିଥିଲେ ମହାଭାରତ ଯୁଦ୍ଧରେ? ସଠିକ ଆନ୍ସର ହଉଛି ପାଣ୍ଡବ। ଦ୍ରୌପଦୀଙ୍କ ନାଁ କଣ ଥିଲା ଯେତେବେଳେ ସେ ଅଜ୍ଞାତବାସରେ ଥିଲେ? ତାଙ୍କ ନାଁ କଣ ଥିଲା?
ନାଇଁ ମ୍ୟାଡ଼ାମ୍, କହିପାରିବିନି।
ତାଙ୍କ ନାଁ ଥିଲା, କହିପାରିବେ? ମ୍ୟାଡ଼ାମ କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚାହୁଁଛନ୍ତି।
ସରେନ୍ଦି।
ସଠିକ ଉତ୍ତର କହିଛନ୍ତି ମାନସୀ ମ୍ୟାଡ଼ାମ, ସୈରେନ୍ଦ୍ରୀ। କୋଉ ରାକ୍ଷସ ସ୍ୱର୍ଣ୍ଣ ମୃଗ ଭେଷରେ ଥିଲେ ସୀତାଙ୍କୁ ଲୋଭେଇବା ପାଇଁ? କୋଉ ରାକ୍ଷସ ସ୍ୱର୍ଣ୍ଣ ମୃଗ ଭେଷରେ ଥିଲେ ସୀତାକୁ ଲୋଭେଇବା ପାଇଁ?
ମାରିଚ।
ସଠିକ ଉତ୍ତର। ମାନସୀ ମ୍ୟାଡ଼ାମକୁ 1 ମାର୍କ ମିଳିବ। ଝିଅ, ତମ ନାଁ କ'ଣ?
ମୋନାଲିସା।
ଜୋର ସେ କୁହ, ମାଇକ୍ ଦେଖି କୁହ।
ମୋନାଲିସା ଦାସ।
ଓକେ, ମୋନାଲିସା ହଉଛନ୍ତି ବହୁତ ବଡ଼ ଏନ୍ଥୁଜିଆଷ୍ଟ ଅଫ୍ ମାଇଥୋଲୋଜି। ଯାହା ବି କ୍ୱେଶ୍ଚିନ୍ ଥିଲେ ମୁଁ ଦେଖୁଥିଲି ସେ ହାତ ଟେକୁଥିଲେ। ତ ତମକୁ ଗୋଟେ ମାଇଥୋଲୋଜିରେ ଗୋଟେ କ୍ୱେଶ୍ଚିନ୍ ପଚାରୁଛି, ଏଇଟା ବୋନସ୍ କ୍ୱେଶ୍ଚିନ୍ ହେଲା। ଓକେ ମୋନାଲିସା, ଶ୍ରୀରାମଙ୍କର ପରମ ଭକ୍ତ କିଏ ଥିଲେ ରାମାୟଣରେ?
ହନୁମାନ।
ସଠିକ ଉତ୍ତର। ସେ ବହୁତ ସାରା କ୍ୱେଶ୍ଚିନ୍ ଆନ୍ସର ଜାଣିଛନ୍ତି। ଏମିତି ସୁନ୍ଦର ସୁନ୍ଦର ପ୍ରତିଭା ଅଛି ଯୋଉଟା କି ଆମ ଏଇ ଗାଁରେ ଅଛନ୍ତି। ସୁନ୍ଦର ସୁନ୍ଦର କୁନି କୁନି ପିଲାମାନେ ବି ମାଇଥୋଲୋଜି ଉପରେ ଧଡ଼ ଧଡ଼ କିନା ଆନ୍ସର ଦଉଛନ୍ତି। ଏମିତି ଆହୁରି ବି ଇଣ୍ଟରେଷ୍ଟିଂ ସେଗମେଣ୍ଟ ଦେଖିବା, କିନ୍ତୁ ଦେଖିବା ଏ କ୍ୱେଶ୍ଚିନ୍ ଆନ୍ସର ରାଉଣ୍ଡର କିଏ ହେବ ୱିନର। କ୍ୱେଶ୍ଚିନ୍ ଆନ୍ସର ରାଉଣ୍ଡର ୱିନର ହଉଛନ୍ତି ମାନସୀ ମ୍ୟାଡମ, ଯେ ସବୁଠାରୁ ବେଶୀ ସଠିକ ଉତ୍ତର ଦେଇଛନ୍ତି। ତାଙ୍କ ପାଇଁ ଟିକେ ଜୋରଦାର କରତାଳି ହେଇଯାଉ। ତାପରେ ରନର୍ସ ଅପ୍ ହଉଛନ୍ତି ଜୟନ୍ତୀ ମ୍ୟାଡମ, ତାଙ୍କ ପାଇଁ ଜୋରଦାର କରତାଳି ହେଇଯାଉ। କଳ୍ପନା ମ୍ୟାଡମ ଆଉ ପୂଜା ମ୍ୟାଡମ ଗୋଟେ ଗୋଟେ ସଠିକ ଆନ୍ସର ଦେଇଛନ୍ତି, ସେଥିପାଇଁ ତାଙ୍କୁ 1 1 ମାର୍କସ ମିଳିଛି। ତ କଳ୍ପନା ମ୍ୟାଡମ ଆଉ ପୂଜା ମ୍ୟାଡମ ଗୋଟେ ଟିମ୍ ହେଇଯିବେ ଆଉ ମାନସୀ ମ୍ୟାଡମ ଆଉ ଜୟନ୍ତୀ ମ୍ୟାଡମ ଗୋଟିଏ ଟିମ୍ ହେଇଯିବେ। ଦେଖିବା ଗୋଟେ ଏଣ୍ଟରଟେନମେଣ୍ଟ ଭରା ଗେମ୍, ତାଙ୍କ ଭିତରୁ କିଏ ସବୁଠାରୁ ବେଶୀ ଜଲ୍ଦି ବେଲୁନ ଫୁଟେଇ ପାରୁଛି ତାଙ୍କ ଭିତରେ ରଖିକି। 1 2 3 ଗୋ! ଦେଖିକି ଦେଖିକି। ହଁ, ସେଇଠି ଥିଲା, ଚୁଲି ଥିଲା। ହଉ, କିଛି ଅସୁବିଧା ନାହିଁ, ଚલો, କିଛି ଅସୁବିଧା ନାହିଁ। ଯେହେତୁ କ୍ୱେଶ୍ଚିନ୍ ଆନ୍ସର ରାଉଣ୍ଡ ଆଉ ଅନ୍ୟ ଗେମ୍ସ ମାନଙ୍କର ରାଉଣ୍ଡର ଟୋଟାଲ ପଏଣ୍ଟସ ହିସାବରେ ଜଣା ପଡ଼ିଛି କି ଜୟନ୍ତୀ ମ୍ୟାଡମ ଆଉ ମାନସୀ ମ୍ୟାଡମ କ୍ୱାଲିଫାଏ କରିଛନ୍ତି ଏଇ ବକେଟ ଗେମ୍ ରାଉଣ୍ଡକୁ, ତ ଚାଲନ୍ତୁ ଦେଖିବା ୟାଙ୍କ ଭିତରୁ କିଏ ସବୁଠାରୁ ବେଶୀ ବଲ୍ ପକେଇ ପାରୁଛି ଏଇ ବକେଟ ଭିତରେ। ସେ ହିସାବରେ ଡିସାଇଡ୍ ହେବ ବେଷ୍ଟ ଶୁଭଲକ୍ଷ୍ମୀ କିଏ। ଚାଲନ୍ତୁ, ଫାର୍ଷ୍ଟ ଆମେ ଷ୍ଟାର୍ଟ କରିବା ଜୟନ୍ତୀ ମ୍ୟାଡମଙ୍କ ଠାରୁ। ସେଇଠି ଗାର ଟଣା ହେଇଛି, ସେ ତିନିଟା ବଲ୍ ତାଙ୍କ ହାତରେ ଦିଆ ହେଇଛି। ତାଙ୍କ ଭିତରୁ କିଏ ସବୁଠାରୁ ବେଶୀ ବଲ୍ ପକେଇ ପାରୁଛି ଏ ବକେଟ ମାନଙ୍କ ଭିତରେ? Let's watch. ଆଉ ଥରେ try କର। ଗୋଟିଏ ବଲ୍। ଓକେ ମାନସୀ ମ୍ୟାଡମ, ଆପଣଙ୍କ ଟର୍ନ। ଗୋଟିଏ ବଲ୍। ଓହୋ, ପଡୁ ପଡୁ ରହିଗଲା। ଆଚ୍ଛା, ଦେଖିବା ଆଉ ଥରେ ଜୟନ୍ତୀ ମ୍ୟାଡମ ଆଉ ମାନସୀ ମ୍ୟାଡମଙ୍କ ଭିତରେ କିଏ ବେଶୀ ବଲ୍ ପକେଇ ପାରୁଛନ୍ତି। So let's watch. Jayanti madam, start କରନ୍ତୁ। Yes, one ball, two balls. Okay, next ହେଉଛି ମାନସୀ ମ୍ୟାଡମଙ୍କ turn. Bucket and ball game ଚ୍ୟାଲେଞ୍ଜର winner ହେଉଛନ୍ତି ଜୟନ୍ତୀ ମ୍ୟାଡମ। ତାଙ୍କ ପାଇଁ ଟିକେ ଜୋରଦାର କରତାଳି ହେଇଯାଉ। କିନ୍ତୁ ଯେହେତୁ ଆମର ଦିଟା ରାଉଣ୍ଡର ଟୋଟାଲ ହିସାବରେ ମିଶେଇକି ଜଣା ପଡ଼ିବ କିଏ ହେଉଛି ୱିନର, ଗେସ୍ କରିପାରିବେ କିଏ ସବୁଠାରୁ ବେଶୀ ପଏଣ୍ଟ ସ୍କୋର କରିଛନ୍ତି, ଜୟନ୍ତୀ ମ୍ୟାଡମ କି ମାନସୀ ମ୍ୟାଡମ? କିଏ କିଏ କ'ଣ ଗେସ୍ କରିପାରିବ କିଏ ୱିନର ହେଇଛନ୍ତି? କିଏ କିଛି ଗେସ୍ କରିପାରିବ? ଆଚ୍ଛା, କଳ୍ପନା ମ୍ୟାଡମ।
ମାନସୀ।
ହଁ?
ମାନସୀ।
କଳ୍ପନା ମ୍ୟାଡମ ହଉଛନ୍ତି ସିନିୟର ଘରର, ମାନେ ସେ ପୁରା ଠିକ ଆନ୍ସର କହିଛନ୍ତି। ମାନସୀ ମ୍ୟାଡମ ଯେହେତୁ ସେ ସବୁଠାରୁ ବେଶୀ କ୍ୱେଶ୍ଚିନ୍ ଆନ୍ସର ରାଉଣ୍ଡରେ ଆନ୍ସର ଦେଇଥିଲେ ଆଉ ତାଙ୍କର ଗୋଟିଏ ବଲ୍ ଯେହେତୁ ପଡ଼ିଥିଲା ଫର୍ଷ୍ଟ ରାଉଣ୍ଡରେ, ସବୁ ଆଡ୍ କଲା ପରେ ତାଙ୍କ ମାର୍କସ ମାତ୍ର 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 ଗୋଟେ ମାର୍କ ଏକ୍ସଟ୍ରା ହେଇଛି ଜୟନ୍ତୀ ମ୍ୟାଡମଙ୍କ ଠାରୁ, only 1 mark extra. But ସେଇଥିପାଇଁ ହିଁ ମାନସୀ ମ୍ୟାଡମ ଆଜି ପାଇଁ ୱିନର ଅଛନ୍ତି। ବଟ୍ ଜୟନ୍ତୀ ମ୍ୟାଡମଙ୍କର ଗେମ୍ ସ୍ପିରିଟ ପାଇଁ ଜୋରଦାର କରତାଳି ହେଇଯାଉ। ଆପଣଙ୍କୁ ମିଳିଛି ବିଏଲ୍ ଟକିସ୍ ତରଫରୁ ଗେମ୍ର prize. But Jayanti madam, thank you so much. ଆପଣ ବହୁତ ବଢ଼ିଆ ଗେମ୍ ଖେଳିଲେ ଜୟନ୍ତୀ ମ୍ୟାଡମ, ଆଉ ବହୁତ ବଢ଼ିଆ, ବହୁତ ବଢ଼ିଆ ଆପଣ ବେଲୁନ ବି ଫୁଟେଇଲେ। ଆଉ ଆପଣ କେମିତି କ'ଣ ଲାଗୁଛି ଏଇ ଗେମ୍ର ମାନେ କଣ୍ଟେଷ୍ଟ ହେଇକି?
ଭଲ ଲାଗୁଛି, ଖୁସି ଲାଗୁଛି ଆଉ।
ଓକେ, ଠିକ୍ ଅଛି। ହଉ ଜୟନ୍ତୀ madam, thank you so much, thank you so very much. Manasi madam, ଆପଣଙ୍କୁ କେମିତି କ'ଣ ଲାଗୁଛି ଏଇ ବିଏଲ୍ ଟକିସ୍ ତରଫରୁ ଶୁଭଲକ୍ଷ୍ମୀର ୱିନର ହେଇକି?
ଯାହା ହଉ, ଏଇ ପ୍ରୋଗ୍ରାମଟା ଆମେ ଏଇସବୁ ପ୍ରୋଗ୍ରାମ କେବେ କରାଯାଇନଥିଲା। ଯାହା ହଉ, ଏଇ ଯେଉଁ ପ୍ରୋଗ୍ରାମଟା କରିଲେ ଆପଣମାନେ, ବହୁତ ଖୁସି ଲାଗିଲା ଯେ ଯାହା ବି ଆମ ଭିତରେ ଯେଉଁ ଟ୍ୟାଲେଣ୍ଟ ଥିଲା, ଯାହା ବି ଖୁସିର ବିଷୟ। ଯାହା ହଉ, ଏମିତି ଗାଁ ଗହଳିରେ ଆସିକି ଏଇ ପ୍ରୋଗ୍ରାମଟା କରିଲେ ସବୁଠୁ ବହୁତ ବଡ଼ ମାନେ ଭଲ କାମ କରିଛନ୍ତି, ଯେଉଁଟାକି ସ୍ତ୍ରୀ ଲୋକମାନେ ଘରକୁ କ୍ୟାମେରା ଆଗକୁ ଆସିବାକୁ ବି ପସନ୍ଦ କରନ୍ତିନି। ଯାହାକି ଏଇ ଯେଉଁ ମାଧ୍ୟମରେ, ପ୍ରୋଗ୍ରାମ ମାଧ୍ୟମରେ ଆଜି ଏତେ ପାର୍ଟିସିପେଟ୍ କରିଛନ୍ତି ଆଉ ଆଗ୍ରହ ସହିତ କରିଛନ୍ତି, ସେଇଟା ବଡ଼ କଥା। ଆଉ ଯାହା ହଉ, ୱିନର ହିସାବରେ ଗୋଟେ ଗିଫ୍ଟ ଦେଇଛନ୍ତି, ସେଇଟା ଆହୁରି ଖୁସି ଲାଗୁଛି ଆମକୁ। ଆହୁରି ଆଗକୁ ବଢ଼ିବାକୁ ଇଏ କରିବ। ଆପଣଙ୍କ ପ୍ରୋଗ୍ରାମ ବି ଆହୁରି ଏମିତି ଆଗକୁ ବଢ଼ୁ, ସେଥିପାଇଁ ଆମ ଶୁଭକାମନା ଆପଣମାନଙ୍କୁ ଜଣାଉଛି। ଆଉ ବିଶେଷ କରି ମୋତେ ଏଇ ପ୍ରୋଗ୍ରାମରେ ପାର୍ଟିସିପେଟ୍ କରି ମୁଁ ବି ବହୁତ ଖୁସି ଅଛି ଆପଣ।
Thank you so much, thank you so much, thank you so much, Manasi madam. କିନ୍ତୁ ଏବେ କନକ୍ଲୁଡିଂ କ'ଣ କରାହେବ? ଗୋଟେ ସୁନ୍ଦର ଡାନ୍ସ କରାହେବ। ସେ ଝିଅ ଆମର କଷ୍ଟ୍ୟୁମ୍ ଗେଟଅପ୍ରେ ବି ଆସିଛନ୍ତି। ଝିଅ, ତମ ନାଁ କ'ଣ?
ପଦ୍ମାଳୟା ଭୋଇ।
ପଦ୍ମାଳୟା। ପଦ୍ମାଳୟା ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ ଆଉ ହେବ ଗୋଟେ ସୁନ୍ଦର ଡାନ୍ସ। ପଦ୍ମାଳୟର ବହୁତ ସୁନ୍ଦର ଡାନ୍ସ ପରଫର୍ମାନ୍ସ ଆମେ ଦେଖିଲୁ। Wow, thank you so much, Padmalaya, thank you so much. ଆଉ ଆରାଧନାର ବି ଆମେ ଡାନ୍ସ ପରଫର୍ମାନ୍ସ ଦେଖିଲୁ ଆଉ ପିଲାମାନଙ୍କ ଡାନ୍ସ ପରଫର୍ମାନ୍ସ ଦେଖିଲୁ ଆଉ ସବୁ ସୁନ୍ଦର ଶୁଭଲକ୍ଷ୍ମୀ ମାନେ ଆମ ସହିତ ଥିଲେ ଏଇ ୟୁନିକ୍ ଭିଲେଜରେ। ବହୁତ ବଢ଼ିଆ ଲାଗିଲା ଏମାନଙ୍କ ସହିତ ଆଜି କଥାବାର୍ତ୍ତା ହେଇକି। ସୋ କ'ଣ ଆପଣମାନେ ଚାହୁଁଛନ୍ତି ଆମେ ଆପଣଙ୍କ ଗାଁକୁ ଆସିବୁ, ଆପଣଙ୍କ ସାହିକୁ ଆସିବୁ କି ଆପଣଙ୍କର ପଡ଼ାକୁ ଆସିବୁ? ଆଜ୍ଞା, ଯଦି ଆପଣ ଚାହୁଁଛନ୍ତି, ଦେନ୍ କଣ୍ଟାକ୍ଟ କରନ୍ତୁ ଆମକୁ, ମାନେ ବିଏଲ୍ ଟକିଜ୍କୁ। ଟିଲ୍ ଦେନ୍, ମୁଁ ଐଶ୍ୱର୍ଯ୍ୟା ଆଜି ପାଇଁ ବିଦାୟ ନେଉଛି, ବଟ୍ ଦେଖା ହେବି ପୁଣି ଥରେ ଇନ୍ ବିଏଲ୍ ଟକିଜ୍ ପ୍ରେଜେଣ୍ଟସ୍ ଶୁଭଲକ୍ଷ୍ମୀ, ଗୋଟେ ୟୁନିକ୍ ଗେମ୍ ଶୋ।